ଆମେ ସମସ୍ତେ ଆମର ରାଷ୍ଟ୍ରପତି ପ୍ରାର୍ଥୀ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ବସିଥିଲୁ। ଆଦରଣୀୟ ଶ୍ରୀ ଗଜେନ୍ଦ୍ର ଶେଖାୱତ ଜୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ। ସେ ଆମକୁ ନିର୍ବାଚନର ପୁରା ପ୍ରକ୍ରିୟା ବିଷୟରେ ବୁଝେଇଲେ। ଯେତେ ବି MLA ଥିଲେ, ଯେତେ ବି MP ଥିଲେ, ସମସ୍ତଙ୍କୁ କୁହାଗଲା ଯେ ଠିକ୍ ସମୟରେ ଆମକୁ ଠିକ୍ ଭାବରେ ପ୍ରକ୍ରିୟାଟାକୁ ବୁଝିକି ରାଷ୍ଟ୍ରପତି ନିର୍ବାଚନରେ ହିସ୍ସା ଭାଗ ନେବାର ଅଛି। ଠିକ୍ ଭାବରେ ଶାନ୍ତ ମନରେ ଆମକୁ ଭୋଟ ଦେବାର ଅଛି। ଆଉ ତା ଛଡ଼ା ଆମ ସମସ୍ତଙ୍କୁ, ଯେତେ ବି ସାଂସଦ ଅଛନ୍ତି, ଆମ ସମସ୍ତଙ୍କୁ 16 ତାରିଖ ସୁଦ୍ଧା ଦିଲ୍ଲୀ ପହଞ୍ଚିବାର ଅଛି। ଆଉ ଆମର ଯେ MLA ମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଠାରେ ହିଁ ଭୋଟ ଦେବେ। ତ जो ମକ୍ ଡ୍ରିଲିଂ ହୁଏ, ଟ୍ରେନିଂ ହୁଏ, ସେ ବିଷୟରେ ବି କୁହାଗଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମକ୍ ଡ୍ରିଲିଂ ହେବ, ଟ୍ରେନିଂ ଦିଆଯିବ। ଠିକ୍ ଭାବରେ ଆମକୁ ଭୋଟ ସାବ୍ୟସ୍ତ କରିବାର ଅଛି। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବି ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ, ଆମକୁ କହିଲେ, ତାଙ୍କର ପୁରା ଜୀବନ ବିଷୟରେ କହିଲେ। ଆଉ ଆମେ ସମସ୍ତେ ତାଙ୍କର ସମର୍ଥନରେ ଅଛୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି।
ବିଜେଡିର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ମୁଁ କହିବି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କର ପ୍ରାର୍ଥୀ, ସମସ୍ତେ ସପୋର୍ଟ କରୁଛନ୍ତି। ସବୁଠୁ ବଡ଼ କଥା ଅଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ସେ ଏଭଳିଆ ଚଏସ୍, ଏଭଳିଆ ଚୟନ ମୁଁ କହିବି, ଯାହାକୁ ସମସ୍ତେ ସମର୍ଥନ କରିବେ। ବିଜେପି ବି କରୁଛି, ବିଜେଡି ବି କରୁଛି, ଅନ୍ୟ ବହୁତ ଦଳ କରୁଛନ୍ତି। ତ ମୁଁ ଭାବୁଛି ଯେହେତୁ ସେ ଜଣେ ଆଦିବାସୀ ମହିଳା, ବହୁତ କାମ ସମସ୍ତଙ୍କ ପାଇଁ କରିଛନ୍ତି ଆଉ ଜଣେ ମହିଳା, ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି। ସୋ ସେଥିପାଇଁ ମୁଁ ଭାବୁଛି ଯେ ଯେଉଁଠି ଅଛନ୍ତି, ମୁଁ ଭାବୁଛି ସବୁ ଦଳ ତରଫରୁ ତାଙ୍କୁ ଭରପୁର ସମର୍ଥନ ମିଳୁଛି।